ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲା ସ୍ଥିତ ଅଡ଼ଶପୁର ବଜାରରେ ଆସି ପହଞ୍ଚି ଯାଇଛି। ଆଉ ଏଠି ଆମର ଯେଉଁ ପ୍ରାଚୀ ଗବେଷକ ଅଛନ୍ତି ଶ୍ରୀଯୁକ୍ତ ହଂସନାଥ ସାହୁ ସାର୍, ତାଙ୍କ ସହିତ ସାକ୍ଷାତ କରିବା ପାଇଁ ମୁଁ ଆସିଛି। ଆସନ୍ତୁ, ତାଙ୍କ ସହିତ ଏଇ ପ୍ରାଚୀର ପୁନରୁଦ୍ଧାର ବିଷୟରେ ବାର୍ତ୍ତାଳାପ କରିବା। ଆସନ୍ତୁ ସାର୍, ପ୍ରଣାମ। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ, ଅଡ଼ଶପୁର।
ଆଜ୍ଞା। ଆଉ ସାର୍, ମୁଁ ସୁଦୂର ରାଉରକେଲାରୁ ଧାଇଁ ଆସିଛି ଆପଣଙ୍କ ପାଖକୁ ଏ ପ୍ରାଚୀର ପୁନରୁଦ୍ଧାର ପାଇଁ। କେମିତି ପ୍ରାଚୀର ପୁନରୁଦ୍ଧାର ହେବ? ଦିନ ଥିଲା ଏଠି ଜଗନ୍ନାଥଙ୍କର ଦାରୁ ଏଇ ପ୍ରାଚୀର ଉପରେ ପ୍ରାଚୀ ନଦୀରେ ଯାଉଥିଲା, କିନ୍ତୁ ବର୍ତ୍ତମାନ ବିଲୁପ୍ତ ପ୍ରାୟ। ଆପଣ ଦେଖିବେ ଫୁଲନଖରା ପାଖରେ ପ୍ରାଚୀ ଆଉ ପ୍ରାଚୀ ହେଇକି ନାହିଁ, ସେଠି ସବୁ କଲିକତି ଦଳ ହେଇଗଲାଣି। ଲୋକମାନେ ତାକୁ ଜବରଦଖଲ କରିକିରି ଆପଣଙ୍କର ଘର କରିସାରିଲେଣି, ଦୋକାନ ଘର କରିସାରିଲେଣି, ଇଟା ଭାଟି କରିସାରିଲେଣି ଏବଂ ଖେଳ ପଡ଼ିଆ କରିସାରିଲେଣି। ଆଉ ପ୍ରାଚୀ ପ୍ରାଚୀ ହେଇକି ରହିନି, ତାର ବିଲୁପ୍ତ ପ୍ରାୟ। ପ୍ରାଚୀ କୂଳରେ ଆପଣଙ୍କର ଅଷ୍ଟଶମ୍ଭୁ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି, ଅଷ୍ଟସଖୀ ଅଛନ୍ତି। ଏଠି ଘାଟ ଅଛି, ପୀଠ ଅଛି, ତୁଠ ଅଛି, ମଠ ଅଛି। ଏତେ ଗୁଡ଼ାଏ ସବୁ ଏଠି ପ୍ରତିଭା ଥାଉ ଥାଉ, ଏତେ ଗୁଡ଼ାଏ ସବୁ ଦୁର୍ଲଭ ଜିନିଷ ଥାଉ ଥାଉ ପ୍ରାଚୀ ଆଜି ବିଲୁପ୍ତ ପ୍ରାୟ। ତାର କେମିତି ପୁନରୁଦ୍ଧାର ହେବେ, ଆପଣ ଜଣେ ପ୍ରାଚୀ ଗବେଷକ ହିସାବରେ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। କୁହନ୍ତୁ ସାର୍।
ପ୍ରାଚୀ ପୁନରୁଦ୍ଧାର ପାଇଁ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ଦ୍ୱାରା ଆୟୋଜିତ ପ୍ରାଚୀ ପରିକ୍ରମା, ଯେଉଁଥିରେ ସାଂସ୍କୃତିକ ଜାଗରଣ ଆଣିବା ପାଇଁ ପ୍ରୟାସ କରାଯାଇଛି, ତତ୍ସଙ୍ଗେ ସଙ୍ଗେ ପ୍ରସିଦ୍ଧ କ୍ଷେତ୍ରମାନଙ୍କର ଥିବା ତୀର୍ଥ କ୍ଷେତ୍ର ତାର ଉନ୍ନତି କରିବା, ପାହାଚ ନିର୍ମାଣ କରିବା, ଲୋକମାନଙ୍କ ଭିତରେ ଧାର୍ମିକ ଭାବ ଚେତନା କରିବା, ବୃକ୍ଷରୋପଣ କରିବା ଏବଂ ପ୍ରାଚୀ ମାତାଙ୍କୁ ପରିଷ୍କାର ରଖିବା, ଇଏ ସମସ୍ତ ଗୋଟେ ସାଂସ୍କୃତିକ ଜାଗରଣ କରିବା ପାଇଁ ଆଜିକି 12 ବର୍ଷ ଧରିକିରି ଆମମାନଙ୍କର ଉଦ୍ୟମ ଜାରି ରହିଛି, ଅଦ୍ୟାବଧି ମଧ୍ୟ ଚାଲୁ ରହିଛି। ଦ୍ୱିତୀୟ କଥା ହେଉଛି ଯେ ପ୍ରାଚୀର ପୁନରୁଦ୍ଧାର ପାଇଁ ପ୍ରାଚୀ ପ୍ରଜ୍ଞା ପରିଷଦ ଏବଂ କାକଟପୁର ପ୍ରାଚୀ ବିକାଶ ପରିଷଦ ଆନୁକୂଲ୍ୟରେ ଆମେ ସରକାରୀ ସହାୟତାରେ ପ୍ରାଚୀର ପୁନରୁଦ୍ଧାର କରିବା ପାଇଁ ଏବଂ ପ୍ରାଚୀକି ଚିରସ୍ରୋତା କରିବା ପାଇଁ ଆମମାନଙ୍କର ପ୍ରୟାସ ଜାରି ରହିଛି। ବର୍ତ୍ତମାନ ସରକାରଙ୍କର ବିଚାରାଧୀନ ରହିଛି ଯେ ରାମଚନ୍ଦ୍ରପୁର କାଜ, ଯେଉଁଠି ଆମର ପୁରୀ ମେନ୍ କେନାଲ ପାସ୍ କରୁଛି, ସେଇ କେନାଲ କଜୱେ ଯେଉଁଠି ରାମଚନ୍ଦ୍ରପୁର ଅଛି, ତାର ତଳ ଭାଗରେ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାରଙ୍କ ପ୍ରୟାସ ଚାଲୁ ରହିଛି। ତା ପ୍ରାୟ କାର୍ଯ୍ୟ ଆରମ୍ଭ ହେବା ଉପରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାମଚନ୍ଦ୍ରପୁର କାଜ ଠାରୁ ଯେଉଁ ପ୍ରାଚୀର ଧାର ରହିଛି, ଜୀବିତ ରହିଛି କିୟତ ଅଂଶରେ, ତାର ପୁନର୍ଖନନ କରାଯିବାର ପ୍ରୟାସ ଚାଲି ରହିଛି ଏବଂ ସେଥିପାଇଁ ମଧ୍ୟ ଆମର ସରକାରୀ ସ୍ତରରେ ଯେ ତାର 300 କୋଟି ଟଙ୍କା ଖର୍ଚ୍ଚ ହେବ, ସେଥିପାଇଁ ମଧ୍ୟ ଯେ ପ୍ରାଚୀ ଖୋଳା ହେବ ଏବଂ ପ୍ରାଚୀର ପ୍ରାୟ 50-60 ଫୁଟ ଚଉଡ଼ାର ପ୍ରାଚୀ ଖନନ କରାଯିବ ଏବଂ ବିଭିନ୍ନ ଜାଗାରେ ମଧ୍ୟ ତୀର୍ଥକ୍ଷେତ୍ର ସଂଲଗ୍ନ ପାଇଁକି ଯେଉଁଠି ସେଠି ଆମର ପ୍ରତିବନ୍ଧକ ସୃଷ୍ଟି ଯେଉଁଥିରେ ପାଣି ରହିପାରିବ। ତେଣୁ ଏଇଭଳି ବିଭିନ୍ନ ପ୍ରୟାସ ସରକାରୀ ଲେବୁଲରେ ଚାଲୁ ରହିଛି ଏବଂ ସାଂସ୍କୃତିକ ପରମ୍ପରାର ମଧ୍ୟ ପୁନର୍ଜାଗରଣ ପାଇଁକି ମଧ୍ୟ ପ୍ରୟାସ ଜାରି ରହିଛି, ଯଦ୍ୱାରା ସମୂହ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ସହଯୋଗ ରହିବ। ଏବଂ ଯଦିଚ ଏହା ବର୍ତ୍ତମାନ ଅଧିକାଂଶରେ ବ୍ୟକ୍ତିବିଶେଷଙ୍କର ଜବରଦଖଲରେ ଅଛି, ଯାହା ରେକର୍ଡ଼ରେ ଅଛି ପ୍ରାଚୀ, ତାକୁ ମଧ୍ୟ ଦଖଲକାର ଅଛନ୍ତି।
ନିଶ୍ଚିତ ଭାବରେ
ଅନେକ ମଧ୍ୟ ନିଜ ନାମରେ ପ୍ରାଚୀ ଜମିକି ରେକର୍ଡ଼ କରିନେଇକି ମଧ୍ୟ ଚାଷ ଉପଯୋଗୀ, ଘର ଉପଯୋଗୀ ମଧ୍ୟ କରିସାରିଲେଣି। ତଥାପି ସରକାରୀ ସ୍ତରରେ ଯେଉଁ ପ୍ରୟାସ ଜାରି ରହିଛି, ତା ଦ୍ୱାରା ନିଶ୍ଚିତ ଭାବରେ ଆମେ ପ୍ରାଚୀକି ପୁନରୁଦ୍ଧାର କରିପାରିବୁ ଏବଂ ପ୍ରାଚୀ ମଧ୍ୟ ଚିରସ୍ରୋତା କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ବର୍ଷା ଦିନେ ବର୍ଷା ପାଣି ଏବଂ ଅନ୍ୟ ସମୟରେ କେନାଲ ପାଣିକି ଆମେ ପ୍ରାଚୀରେ ଛାଡ଼ିକିରି ତାକୁ ଚିରସ୍ରୋତା କରିବା ପାଇଁକି ଯେ ପ୍ରୟାସ ଜାରି ରହିଛି, ତା ନିଶ୍ଚିତ ଭାବରେ ବର୍ଷେ 2 ବର୍ଷ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ।
ଆଜ୍ଞା। ତ ସାର୍, ଖାଲି ଗୋଟିଏ କଥା କହିବେ, ମୁଁ ଯାହା ଶୁଣିବାକୁ ପାଇଲି ଯେ ପ୍ରାଚୀର ପୁରାତନ ଯୁଗରୁ ଆଜିର ହିସାବରେ 5.5 କିଲୋମିଟର ଚଉଡ଼ା ଥିଲା ତାର, କିନ୍ତୁ ବର୍ତ୍ତମାନ କେନାଲ ଭଳିଆ ହେଇଛି। ଏଇଟା କେତେ ଦୂର ସତ?
ଶୁଣନ୍ତୁ, ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟରଙ୍କର ଓଡ଼ିଶା ଇତିହାସ ପୁସ୍ତକରେ ସେ ଯାହା ଉଲ୍ଲେଖ କରିଛନ୍ତି, ପ୍ରାଚୀର ଦୈର୍ଘ୍ୟ ପ୍ରସ୍ଥ ପ୍ରାୟ ଆପଣଙ୍କର ଏପଟେ ବାଗଲପୁର, ଏପଟେ ଆମର ବଗଲଗଡ଼, ବଗଲଗଡ଼ ଠାରୁ ସେପଟେ ଅଭୟମୁଖୀ ପର୍ଯ୍ୟନ୍ତ ଏବଂ କାକଟପୁର ଠାରେ ମଧ୍ୟ ସେଇଭଳି ପ୍ରଶସ୍ତ ଥିଲା।
ବଗଲଗଡ଼, ହଁ। ଆଜ୍ଞା, ତଥାପି ସାର୍, ମାନେ ହିସାବରେ ଆଜିର ହିସାବରେ କେତେ କିଲୋମିଟର ହେବ ଚଉଡ଼ା?
ବର୍ତ୍ତମାନ ତ ଖୁବ ଗୋଟେ କେନାଲ ଭଳି ରହିଛି।
ବର୍ତ୍ତମାନ ତ କେନାଲ ଭଳି ରହିଛି, ମାନେ ପ୍ରକୃତ ଚଉଡ଼ା କେତେ ଥିଲା?
ରହିଛି। କିନ୍ତୁ ପ୍ରକୃତ ଚଉଡ଼ା 5 ମାଇଲ ବୋଲି ଯାହା ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର ଏହା 5 ମାଇଲ ବ୍ୟାପୀ ଥିଲା।
ଆଜ୍ଞା, ସେଇ ଜିନିଷଟା, ହଁ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ କୋଉ ଭଳିଆ ସଂକୁଚିତ ଅବସ୍ଥା, ବିଲୁପ୍ତ ପ୍ରାୟ। ତ ସାର୍, ଆଜି ଖାଲି ପ୍ରାଚୀ ନୁହେଁ, କୁଶଭଦ୍ରାର ଅବସ୍ଥା ମଧ୍ୟ ସେଇଆ। ବିଭିନ୍ନ ନଦ ନଦୀ ଆଜିକାଲି ଶୁଖିଗଲାଣି। ତାର ଯଦି ପୁନରୁଦ୍ଧାର ହେଇପାରନ୍ତା, ଆମେ ଆମର ପରପିଢ଼ିମାନଙ୍କ ପାଇଁ ନଦୀକୁ ବଞ୍ଚେଇକି ରଖିପାରନ୍ତେ ବୋଲି ମୁଁ ଭାବୁଛି। ଏବଂ ତା ପାଇଁ ଏବେଠୁ ଆମେ ଯଦି ପ୍ରୟାସ ନ କରିବା, ଚେଷ୍ଟା ନ କରିବା, ଦିନ ଆସିବ ପ୍ରାଚୀ ଆଉ ପ୍ରାଚୀ ହେଇକି ରହିବନି। ଏବେ ତ ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯିବ। ତେଣୁକରି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରାଚୀ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ସୂଚନା ଦେଲେ। ଧନ୍ୟବାଦ ସାର୍। ଦେଖିଲେ ତ ଆଜ୍ଞା, ମୁଁ ଶ୍ରୀ ହଂସନାଥ ସାହୁ ସାର୍ଙ୍କ ସାଙ୍ଗରେ ପ୍ରାଚୀ ବିଷୟରେ କଥାବାର୍ତ୍ତା କରୁଥିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କଟକ ଜିଲ୍ଲାର ଅଡ଼ଶପୁରରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।